ହାଇ ଫ୍ରେଣ୍ଡ, welcome କରୁଛି ବେଣୁ ଦୀପା ବ୍ଲଗ୍ସକୁ। ଆଉ ଏବେ କେତେଟା ହେଇଛି? ଟାଇମ୍ କେତେଟା ହେଇଛି? 12ଟା 41, 1 ବାଜିବ, 1 ବାଜିବ। ଏବେ ଆମେ ରାଇ କରୁଛୁ। ଆଜି ରାଇଟା ଟିକେ ଅଲଗା ପ୍ରୋସେସ୍ରେ ହେଇଗଲା, ନାଇଁ ଯେ? ଆଉ ଆପଣମାନେ ସମସ୍ତେ, ହଁ, ଆଜି ଆମେ ମୁଁ ମୋ ନୂଆ ମୋବାଇଲରେ କରୁଛି।
ହେଇକି କଲୁଚି।
ନାଇଁ, କୁନ୍ତୁ ନାଇଁ, ନୂଆ ମୋବାଇଲରେ ଭିଡ଼ିଓ କରୁଛି। ଆଉ ନୂଆ ମୋବାଇଲଟା ତ ହ୍ୟାଙ୍ଗ ହେବା କଥା ନୁହେଁ, ହ୍ୟାଙ୍ଗ କ'ଣ ପାଇଁ ହେଉଛି ସେଇଟା ଟିକେ ଡାଉଟ୍। ଆଉ କିଛି ନାହିଁ, ରାଇ ଟିକେ କରିଦେବ। ଶାଗ ଯେ ଶାଗ ବଛା ହେଇଛି। ହେ ଭଗବାନ, ଆଣ ଆଣ, ଆମେ ବାଛିଦେବା ଶାଗ। ଆଉ ଶାଗ ଟିକେ ବାଛିଦେବୁ ଯାଉଛୁ। ଶାଗ ଭଜା, ଡାଲି, ଭାତ ଆଉ ରାଇ ଟିକେ, ସବୁ ପରିବା ମିଶେଇକିନା ସୋରିଷ ରାଇ। ଆଉ କ'ଣ? ଏଇଠି ଆମର ଦୀପା। ଆଉ କ'ଣ? ଆଉ କିଛି ଆମ ନୂଆ ମୋବାଇଲ ଅଛି। ଫାଇନାଲି ମୋ ନୂଆ ମୋବାଇଲ ପଳେଇ ଆସିଲା, ବହୁତ ଜଲ୍ଦି ମିଳିଗଲା। ଆଉ ଅପେକ୍ଷାର ଅନ୍ତ ଘଟିଲା।
ଅପେକ୍ଷାର ଅନ୍ତ ଘଟିଲା। ମୁଁ ଆପଣଙ୍କୁ ୱାନ୍ ପ୍ଲସ୍ ଆଣିବି।
ନା, ସତରେ ମୁଁ ଯାଇଥିଲି ବାକି ୱାନ୍ ପ୍ଲସ୍ ଆଣିବା ପାଇଁ। ବାକି କ'ଣ କରିବି, ମାନେ ୱାନ୍ ପ୍ଲସ୍ର ଏଇଟା କ'ଣ କହନ୍ତି, ଏଇଟା କ'ଣ କହନ୍ତି ପା, ଯେଉଁ ନୂଆ ମଡ଼େଲଟା ବାହାରିଛି, 21,000 ନା 22,000, ସେଇଟା ଆଣିଥାନ୍ତି। ବାକି ହେଲାନି। ହେଲାନି ମାନେ ଏଟା ବି ୱାନ୍ ପ୍ଲସ୍ ମୋବାଇଲଟା ଆସିଥାନ୍ତା। କ'ଣ ତାର ଟିକେ ବେଶୀ ଅଧିକା କ'ଣ କହିଲା ଯେ, ସେ ମୁଁ ଜାଣିନି, ସେଇଥିପାଇଁ ଆଣିଲିନି।
ନେକ୍ସଟ
ଆଉ ନା ଭାଇ, ଆପଲକୁ ଆମର ଡିମାଣ୍ଡ ନାହିଁ ଜମା। ଏବେ ସେଟା ବାହାରିଛି ବୋଲି ମାନେ ୱାନ୍
ଏବେ ବାହାରିଲେ ଅଧିକ ପଇସା, ଆଉ 2-4 ଟଙ୍କା ଗଲା ସରିଲା।
ନାଇଁ, ୱାନ୍ ପ୍ଲସ୍ ହେଲା ରେଟ୍।
ଆରେ, ଏଇଟା ବାହାରିଛି ନା ଆଉ।
ନାଇଁ, ଆମେ ଏତେ ବ୍ରାଣ୍ଡର ଧରିପାରିବାନି, ଆମେ କାହିଁ ମନ କରିବା ସିଆଡ଼େ।
ଭିଭୋ ଉପରେ।
ଭିଭୋ ଉପରେ ରହିବା ଲୋକ। ବାକି ଆମ ଓପୋ ମୋବାଇଲରେ କ୍ୟାମେରାଟା ଭଲ ଆସୁଥିଲା, ସେଥିପାଇଁ ମୋ ମନ ବହୁତ ଖୁସି ଥିଲା। ବା କାରଣ ମୋ ମୋବାଇଲଟା ଆଗ କ୍ୟାମେରାଟା, ମାନେ ସେଲ୍ଫି କ୍ୟାମେରାଟା ପୁରା ଇଏ ହେଇଯାଇଥିଲା, ଡ୍ୟାମେଜ୍ ହେଇଯାଇଥିଲା। ସେଟାକୁ ପକେଇଦେଲି କ୍ୟାମେରାଟା, ସେଟା ପୁରା ଠିକ୍ ହେଇଗଲା। ଏଟା ନ ଆଣିଥିଲେ ବି ଚଳିଥାନ୍ତା। ବାକି ଗୋଟେ ମନ ଥିଲା ଆଣିବା ପାଇଁ, ଦେଖିଲା ବେଳକୁ କ୍ୟାମେରା ଏଟାର ଭଲ ଆସୁନି। ଭିଭୋର ସମସ୍ତେ କହୁଛନ୍ତି ଭଲ, ବାକି ମୋତେ ଭଲ ଲାଗୁନି। କ୍ୟାମେରା ପୁରା ପିକ୍ଚର କ୍ଲାରିଟି ପୁରା ଖରାପ, ମୋତେ ଜମା ବି ଭଲ ଲାଗୁନି। ଆଉ ଏଇଟା ଟିକେ ଇଫେକ୍ଟ ଦେଇଛି ବୋଲି ଟିକେ ଭଲ ଲାଗୁଛି, ନହେଲେ ନାହିଁ। ଆଉ ଚାଲନ୍ତୁ ଶାଗ ବାଛିଦେବା, ଦେଖିବା କେତେବେଳେ ଆଣିବା ସମୟରେ ଆଣିବା, ଯଦି ଆଣିବା, ନହେଲେ ନାହିଁ। ଆଉ କ'ଣ? ଆଉ ହଁ, ଆମ ଜୁବୁଲାଙ୍କ ପାଇଁ ଗୋଟେ ମୋବାଇଲ ପୁଣି ଆସିବ। ଜୁବୁଲା ପୁଣି ମୋବାଇଲ ଗୋଟେ ଆଣିବେ। ସିଏ ଆଣିଲେ ସିଏ ଆଣିବେ, ଭଲ ମୋବାଇଲ ଆଣିବେ ସିଏ। ଆମେ ହେଲା ତଳତଳିଆ ଲୋକ।
ମୁଁ ଗୋଟେ ୱାନ୍ ପ୍ଲସ୍ ଆଣିବି।
ଦୀପା ଆମର 2+ ଆଣିବ, ୱାନ୍ ପ୍ଲସ୍ ଆଣିବ, 2+ ଆଣିବ। ଆଉ ନାଇଁ, ତାର ବି ଦେଖିବା, ଆଣିଦେବି, ତା ପାଇଁ ବି ଆଣିଦେବି ଗୋଟେ ଭଲ ମୋବାଇଲ।
ତୁ ଯେତେ ରୋଜଗାର କର ସେତେ ମୋବାଇଲ।
ମାଲୋ, ମୁଁ ରୋଜଗାର କଲା ବେଳକୁ ସେ ବୁଢ଼ୀ ପୁଅ ମୋ ଚୁଟି ପାଚିଯିବନି।
ଆଉ ମୁଁ ସେତେ ଅପେକ୍ଷା ରହିବି।
ଆଉ କ'ଣ? ଆଉ
ନିଜ ରୋଜଗାର ପଇସା ମୋର ରାତି ନୂଆ ମୋବାଇଲ।
ମୁଁ ଯଦି ରୋଜଗାର କରେ, ମୁଁ ସମସ୍ତଙ୍କ ପାଇଁ କେତେ କ'ଣ କରିବି ଯେ ତାର ଠିକଣା ନାହିଁ, ହେଲା।
ମୋର ମୋବାଇଲ ମୋ ଦରକାର।
ଆଉ ଫାଇନାଲି ମୋ ନୂଆ ମୋବାଇଲଟା ପଳେଇ ଆସିଲା। ଏଇଟା ନୂଆ ମୋବାଇଲରେ ଭିଡ଼ିଓ। ଆଉ ଏ ମୋବାଇଲର ଗୋଟେ ମୋତେ ଭଲ ଲାଗୁଛି କ'ଣ କହିବେ, ସେଇ ଡୁଏଟ୍ ଅପସନ୍ ଯେଉଁ ସାମ୍ନା ପଟେ ବି ଦେଖିହେବ, ଏପଟେ ବି ଦେଖିହେବ, ମାନେ କ'ଣ ଯେଉଁ କହନ୍ତି, ହଁ ସେ ହଁ, ଫ୍ରଣ୍ଟ ବ୍ୟାକ୍ ଦୁଇଟା ଦେଖିହେବ, ସେଇଟା ଟିକେ ଭଲ ଲାଗୁଛି ମୋତେ।
ଫ୍ରଣ୍ଟ ବ୍ୟାକ୍।
ଆଉ ନହେଲେ ସେମିତି କିଛି ନାହିଁ। ଆଉ ଫଟୋ ସେମିତି ଆସୁଛି। ବାକି ଆମର ଓପୋର କ୍ୟାମେରା ତଳେ ସବୁ, ଓପୋ କ୍ୟାମେରା ସବୁଠୁ ଭଲ। ଆଉ ଯଦି ବି ଓପୋର ବି ଥିଲା, ବାକି କହିଲେ ଯେତେବେଳେ ଯାଇଥିଲେ କହିଲେ ନେଇ ଆସିଲି। ଆଉ କ'ଣ, ମୋତେ ତ ସେମିତି ମୋବାଇଲ ବିଷୟରେ କିଛି ଜଣା ନାହିଁ, ନେଇ ଆସିଲି। ଆଉ କ'ଣ, ଆଗକୁ ରଜ ଆସୁଛି, ଆଗକୁ କେତେ ଭଲ ଭଲ ଜିନିଷ ବି ଆମର ଆସୁଛି, ଆଗକୁ କହିବି। ଆଗକୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ଅଛି ସବୁ ଆଗକୁ ଆମର। ଆଉ କ'ଣ? ହଁ, ଆଜି ନାଇଁ, ଛାଡ଼ନ୍ତୁ, ପଛେ କହିବି। ଯଦି ଆଜି କହିଦେଲି କିଛି ମଜା ରହିବନି। ଚାଲନ୍ତୁ ଚାଲନ୍ତୁ, ରୋଷେଇ କରିଦେବା, ଖାଇଦେବା, ଶୋଇପଡ଼ିବା।
ପାଣି ଦେଲୁ।
ହଁ, ପାଣି ଦେଲି। କାଲି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।
ସେ ଟାଟା ବାଏ ବାଏ।
ନାଇଁ, ଟାଟା ବାଇ ବାଇ କହ। ଆଉ ମୋ ନୂଆ ମୋବାଇଲଟା ଦେଖିବିନି କି କଥା?
ସେଇ ପର୍ଯ୍ୟନ୍ତ।
ମୁଁ ଦେଖାଉଛି ଆପଣଙ୍କୁ ଆଉ ଟିକେ ପରେ ମୋ ନୂଆ ମୋବାଇଲଟା।
ଆପଣ ଅପେକ୍ଷା ଥାଅ।
ହଁ, ମୁଁ ଆପଣଙ୍କୁ କହୁଥିଲି ମୋ ମୋବାଇଲ ଦେଖେଇବି। ଦେଖନ୍ତୁ, ମାନେ କ'ଣ କେମିତି ଦେଖାହେଉଛି। ଏଇଟା ହେଲା ମୋ ନୂଆ ମୋବାଇଲ। ଆଉ କେମିତି ଲାଗୁଛି କମେଣ୍ଟରେ କହିବେ। ମୋବାଇଲ କ'ଣ ଲାଗିବ, ସମସ୍ତେ ଏଇ ମୋବାଇଲ ଧରୁଛନ୍ତି, କେଉଁ ବଡ଼ ମୋବାଇଲ ମୁଁ ଧରିବି କ'ଣ? ଛାଡ଼, ମୋବାଇଲ କେମିତି ଲାଗୁଛି ମୋତେ କହିବେ। ଆଉ ଏଇଠି ଆମ ଦୀପା ଗୋଟେ କଥା କହିଲା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆମ ଦୁଇ ଜଣଙ୍କ ଭିତରୁ ମୋଟା କିଏ?
ଲୋକ ଜାଣିଛନ୍ତି।
ସିଏ କହୁଛି, ଦିଦି ତୁ ମୋଟା, ମାନେ ତୁ ପତଳା ହେଇଯାଉଛୁ, ମୁଁ ମୋଟା ହେଇଯାଉଛି, ତୁ ଖୁଆଇ ଖୁଆଇ ମୋତେ ମୋଟା କରିଦେଉଛୁ, ଏମିତି ସବୁ କହୁଛି। ପତଳା ହେଇଗଲେ ସେ ଭଲ ଦେଖାଯିବ କି?
ଦେଖାଯିବି।
କିଛି ଭଲ ଦେଖାଯିବନି, ହେଲା।
ଥିଲେ, ମୋଟା ଥିଲେ।
ଦେଖନ୍ତୁ, ମୁଁ ମୋ ପୁରୁଣା ଫଟୋ ଲଗେଇଦେବି। ମୋ ପୁରୁଣା ଫଟୋ ଦେଖିବେ, ମାନେ ମୁଁ ପୁରା କାଠି ପୁରା ହଲୁଥିଲି। ଏବେ ଟିକେ ମାନେ ହେଲି, ମାନେ ହେଲ୍ଥ ଟିକେ ହେଲାଣି। ବାକି ଏ ପିଲା କହୁଛି ମୁଁ ପତଳା ହେବି। ପତଳା ହେଲେ କେତେ ରୋଗ ଖାଇଯିବ ଜାଣିଛୁ?
କିଛି ମୋଟା ରୋଗ ହୁଏ, ମାନେ ଶୁଣ, ଯେତିକି ଲିମିଟେଡ୍ ଦରକାର।
କିଛି ନାହିଁ, ତୋତେ କିଏ କହିଲା ମୋଟା? ମୁଁ ଜାଣିପାରୁନି କିଛି।
ଏତେ ମୋଟା ମୋଟା। ମୁଁ ଭାଇ କହୁଛି, ମୁଁ ଆଉ ଟିକେ ମୋଟା ହେଲେ ମୋତେ ବଢ଼ିଆ ଲାଗିବ। ଆଉ ବାକି
ଉପର ମାନେ, ଉପର ମାନେ, ଉପର ମାନେ।
ନାଇଁ, ମୁଁ କ'ଣ କହୁଛି ଶୁଣନ୍ତୁ, ମୁଁ କହୁଛି ମୁଁ କହୁଛି ଆମେ ଦୁଇ ଜଣ ଟିକେ ମାନେ ସିଏ କହୁଛି ପତଳା ହେଇଯିବ, ମୁଁ କହୁଛି ଆଉ ମାନେ ମୋଟା ନୁହଁ, ଏତିକିରେ ରହିବି।
ଉପରେ ମାନେ ସେ।
ବାକି ଅପରେସନ୍ ପରଠୁ ମାନେ ପେଟ ନୁହଁ, ପେଟ ମାନେ ଯେଉଁ ପବନ ପଶିଯାଏ ନା କ'ଣ କହନ୍ତି, ପେଟ ଟିକେ ଫୁଲି ଯାଇଛି। ସେତିକି ଯଦି କମିଯିବ ମୋର ପୁରା ଖୁସି, ମୋର ଆଉ କିଛି ଦରକାର ନାହିଁ। ତାର ବି ସେଇ ଅବସ୍ଥା, ସିଏ ବି ଚାହୁଁଛି ସେଇଟା, ମୁଁ ବି ଚାହୁଁଛି ସେଇଟା। ଆଉ ଅପରେସନ୍ ନାଇଁ, ଅପରେସନ୍ ପରଠୁ ମାନେ କହନ୍ତି, ଲୋକ କହନ୍ତି, ମାନେ ଅଧିକାଂଶ ଲୋକମାନଙ୍କର କାହାର ହେଇଛି କାହାର ନାହିଁ ମୁଁ ଜାଣିନି, ବାକି ଆମ ଦୁଇ ଜଣଙ୍କ କ'ଣ କହିବେ, ମାନେ ଯେଉଁ କହନ୍ତି ପବନ ପଶିଯାଏ ନା କ'ଣ ଏମିତି କ'ଣ କହନ୍ତି, ସେତେବେଳେ ସେଇ ଦିନଠୁ ମାନେ ଦୁଇଟା, ମାନେ ମୋର ଦୁଇଟା ସିଜରିଆନ୍, ତାର ଗୋଟେ, ସେମିତି ହେଲା ବେଳକୁ ମାନେ ମୋ ପେଟ ବି ଟିକେ ମାନେ ବେଶୀ ବାହାରିନି।
ଅପରେସନ୍
ଶାଢ଼ୀ ମାନେ ଶାଢ଼ୀ ପିନ୍ଧିଲେ କିଛି ଜଣାପଡ଼ୁନି, ବାକି ଡ୍ରେସ୍ ପିନ୍ଧିଲେ ବି ଯଦି ପତଳା ହେଇଯିବେ କିଛି ଜଣାପଡ଼ିବନି, ଯଦି ହେଲ୍ଥ ଟିକେ ହେବ ଜଣାପଡ଼ିଯାଉଛି, ପେଟ ଟିକେ ଜଣାପଡ଼ିଯାଉଛି। ସେଇଥିପାଇଁ ଟିକେ ମନ ଦୁଃଖ ଆମ ଦୁଇ ଜଣଙ୍କର। ଛାଡ଼ନ୍ତୁ, ହଁ, ଏଇଟା ବେକାର ମନ ଦୁଃଖ କଲେ କିଛି ଲାଭ ନାହିଁ।
ମୋର ଅଧିକ ମନ ଦୁଃଖ, ତାର ଟିକେ ମନ ଦୁଃଖ।
ନା, ଆମ ଦୀପାର ଅଧିକା, ମୋର ଟିକେ ନା, ଟିକେ ବି ନା, ଏକା ଯାହା ହବ ଏକା। ଆଉ ହଁ, ଆଉ ମିଶୋରୁ କ'ଣ ଟିକେ ଚୁଡ଼ି ଫୁଡ଼ି ମଗେଇବା, ରଜ ଆସୁଛି, ଆଉ ଦୁଇ ଜଣଙ୍କ ପାଇଁ। ଆଉ କ'ଣ? ଆଉ କିଛି ନୁହଁ।
ଡ୍ରେସଟା।
ଆଉ ସେ କହୁଛି ଡ୍ରେସ୍ଟେ ଆଣିବ।
ପଇସା କେହି ଦଉନାହାନ୍ତି ମତେ। ବାବା ଆସିବେ ବୋଲି କହୁଛି, ବାବା ଆସିଲେ ଏବେ ହେଲା ଶୋଉଛି, ମାନେ ରଜ ପଳେଇଥିବ। ମୋ ବାବାଙ୍କୁ କହୁଛି, ବାବା, ତମେ 500 ମତେ ପଠାଅ ଫୋନ।
ହଁ, ଆହୁରି କ'ଣ ନା ତତେ ପଠେଇବେ ବୋପା।
ଆଉ ମୁଁ ସେତେବେଳେ ଆସିବେ, ସେତେବେଳେ ଆସିଲେ ଲାଭ କଣ?
ହଉ। ଆପଣମାନେ କହୁଥିବେ ଆମେ ଦୁଇ ଜଣ ଏମିତି ଭିଡ଼ିଓରେ, ନା, ଆମେ ଦୁଇ ଜଣ ସବୁବେଳେ, ଆମେ ଦୁଇ ଜଣ ଯେମିତି ହେଉଛୁ, ୟୁଟ୍ୟୁବ୍ ଆମ ଭିଡ଼ିଓ ଦେଖିଲେ ପୁରା କାଟିଦେବ ଆମ ଭିଡ଼ିଓକୁ। ଆଉ ଆମେ ମାନେ
ସେମିତି ଯୋଉ ଖରାପ କଣ ଭଲ।
ଖରାପ ନୁହଁ, ମାନେ ଆମ ଦୁଇ ଜଣଙ୍କର ମାନେ ବଣ୍ଡିଙ୍ଗଟା ହିଁ ସେମିତି। ପ୍ରଥମରୁ ତା ବାହାଘର ହେଲା ଦିନଠୁ, ବାହାଘର ହେଇନଥିଲା, ତାର ମୋର ଅଲଗା ବଣ୍ଡିଙ୍ଗ। ଆଉ ଛାଡ଼ନ୍ତୁ, ଆଉ ଆମ ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗୁଛି ଦୀପାର ମୋର? ଛାଡ଼ନ୍ତୁ, ସିଏ କିଛି କହୁନି, ମୁଁ ସେଇଥିପାଇଁ ଖାଲି ଚିଡ଼ଚିଡ଼ ହେଉଛି। ସିଏ ଟିକେ ବ୍ଲଗ୍ କଲେ ମୋ ମନ ଟିକେ ବେଶୀ ଖୁସି। ଆଉ
ଖୁସି ହବ, ମୁଁ ହସିବି ସେମିତି ହସେ।
ଆଉ ଥରେ ଥରେ ଆମ ଦୁଇ ଜଣଙ୍କ ଥରେ ହସ ଦେଖିବେ ହେଲା, କାହା ହସ ସବୁଠୁ ବଢ଼ିଆ ହେଲା।
ସବୁଠୁ ବେଷ୍ଟ ଚିରୁଗୁଣି ମାନେ ଯୋଉ କହନ୍ତି ଚିଲ ଚିରୁଗୁଣି ଥାନ୍ତି, ସେଇଟା ମାନେ।
ଆଉ ଦୀପାର ଆମର ହସ ଭଲ, ଆଉ ମୁଁ ହସିବି ତ ପୁରା କଟାସ ଭଳିଆ, ଆଉ କଟାସ ମାନେ ପୁରା ଦାନ୍ତ ବତି।
ଶାଗ କେତିକି ବାଛି ପକାଳ କିଏ ଖାଇବେନି ଆଉ।
ଆଉ ଚାଲନ୍ତୁ ଶାଗ ବାଛିଦେବା, ଏଠି ଗପ ମାରିଲେ କିଛି ହବନି, ଶାଗ ବାଛିଦେବା। ଆଉ ମୋ ନ୍ୟୁ ମୋବାଇଲ କେମିତି ଲାଗିଲା ଆପଣମାନଙ୍କୁ କହିବେ କମେଣ୍ଟ ବକ୍ସରେ। ଆଉ ଆମ ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗୁଛି କହିବେ, ଆମ ଦୁଇ ଭଉଣୀଙ୍କର। ଆଉ ସିଏ ମୋର ମାନେ ଏତିକି ନୁହେଁ, ଏତେ ସବୁଠୁ ବେଶୀ ଏତେ ସିଏ ମୁଁ ତାକୁ ଭଲ ପାଏ, ବାକି ବେଶୀ କିଛି କମ୍ ନାହିଁ। ବାକି ତାକୁ ରାଗରେ ଆଜି ପର୍ଯ୍ୟନ୍ତ କିଛି କହେନି, ଖାଲି ବାଡ଼େଇ ପକାଏ ଟିକେ ଟିକେ।
ଟିକେ।
ବାଡ଼ା।
ସକାଳୁ ଉଠିଲେ।
ବାଡ଼ାଏ, ଧୁମ୍ ବାଡ଼ାଏ ତାକୁ ମୁଁ। ଆଉ କିଛି ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ କାଲି ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତିକିରେ ରହୁଛୁ, ବାଏ ବାଏ। ବାଏ ବାଏ ତ କର ଟିକେ।
Bye bye.
ଗଛ ଧରିକିନା।